ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 16/12/2023, ଧନୁ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ବିଛା ରାଶି ତ୍ୟାଗ କରି ଧନୁ ରାଶିରେ ପ୍ରବେଶ କରିବେ ଏବଂ ସେ ଏହି ରାଶିରେ ଆଗାମୀ 14/1/2024 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ ଏହି ମାସଟି ହେବ ଧନୁ ମାସ। ଏହି ମାସର ବିଶେଷତ୍ୱ ଏତିକି ଯେ ଏ ମାସରେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ତ୍ୟାଗ କରି ତାଙ୍କର ପିତ୍ରାଳୟକୁ ଗମନ କରିବେ। ତେଣୁ ଜଗନ୍ନାଥଙ୍କ ପାଇଁ ତାଙ୍କ ମା ରୋଷେଇ ପ୍ରସ୍ତୁତ କରିବେ। ବଡ଼ ରାତି ଯୋଗୁଁ ନିଜ ପୁଅ ପାଇଁ ମା ରାତିରୁ ପ୍ରସାଦ ପ୍ରସ୍ତୁତ କରି ସକାଳୁ ଖାଇବାକୁ ଦେଉଥିବାରୁ ଏହି ଭୋଗକୁ ପହିଲି ଭୋଗ ନାମରେ କୁହାଯାଏ। ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ରାଶିଫଳ, ଧନୁମାସ ରାଶିଫଳ ସମ୍ପର୍କରେ ସୂଚନା ଦେଉଛୁ। ଆପଣ ଜାଣନ୍ତି, ଯାହାର ରାଶି ଅନୁଯାୟୀ ଫଳ କେବଳ ଜାତକର ସୂକ୍ଷ୍ମ ବିଚାର ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ମାସିକ ବା ଦୈନିକ ରାଶିଫଳ କେବଳ ଗ୍ରହମାନଙ୍କର ଗୋଚରକୁ ନେଇ ବିଚାର କରାଯାଇଥାଏ। ଆମର 12ଟି ରାଶି ରହିଛି, 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ରଙ୍କର 4 ପାଦ ରହିଛି। 27ଟି ନକ୍ଷତ୍ରଙ୍କର ପାଦ ସଂଖ୍ୟା 108। ତେଣୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ଭୋଗ କରନ୍ତି। ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ସିଂହ, କନ୍ୟା, ତୁଳା, ବିଛା ଏହି 4ଟି ରାଶି ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5, ମଘା ସିଂହ 11/5, ପୂର୍ବା ଫାଲ୍ଗୁନୀ ସିଂହ 12/5, ଉତ୍ତରା ଫାଲ୍ଗୁନୀ ସିଂହ। ଏହି 3 ନକ୍ଷତ୍ର ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା, ରୋଜଗାର ଓ ବ୍ୟବସାୟରେ ନୂତନ ସୁଯୋଗ ନିଶ୍ଚିତ ମିଳିବ। ରହି ଆସୁଥିବା କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ଏଇ ମାସରେ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ପରିବାରରେ କାହାର ଶାରୀରିକ ଅସୁସ୍ଥତା ପାଇଁ ମନ ସାମୟିକ ଭାବରେ ବିଚଳିତ ହେଲେ ମଧ୍ୟ ସେଭଳି କିଛି ବଡ଼ ଧରଣର ଅସୁବିଧା ଘଟିବାର ସମ୍ଭାବନା ନାହିଁ। ଆପଣଙ୍କର ଆୟ ଏ ମାସରେ ପୂର୍ବବତ ରହିଲେ ବି ବ୍ୟୟରେ ସଂଯମତା ଯୋଗୁଁ ଅର୍ଥ ସଞ୍ଚୟ କରିବେ। ଏ ମାସରେ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ ଏବଂ ଏହି ରାଶି ଜାତ ମହିଳାମାନେ ଏ ମାସରେ ଗୃହ କର୍ମରେ ନିପୁଣା ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କର ସତର୍କତା ଦିବସ ହେଉଛି ଡିସେମ୍ବର 16, 17, 20, 21 ଏବଂ ଜାନୁଆରୀ 12 ଏବଂ 13। ଆପଣ ଯଦି ପ୍ରତ୍ୟହ ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ପାଠ କରନ୍ତି 28 ଥର, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ମିଳିବ। କିନ୍ତୁ ଆପଣ କେବେ ବି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ବା ସୂଚନା ଦେବା କନ୍ୟା ରାଶିର ରାଶିଫଳ ସମ୍ପର୍କରେ। କନ୍ୟା ରାଶି 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏହି 3 ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାସଟି ଭଲ ଏବଂ ମନ୍ଦ ଉଭୟରେ କଟିବ। କିନ୍ତୁ ପରଚର୍ଚ୍ଚାରେ ମୁଣ୍ଡ ପୁରାନ୍ତୁ ନାହିଁ, ଏଥିରେ ଆପଣଙ୍କ ପାଇଁ ଅପଯଶ ମିଳିବାର ସମ୍ଭାବନା ଅଛି। ଦେହର ଯତ୍ନ ନିଅନ୍ତୁ, କିଛି ସଂକ୍ରମଣ ଜନିତ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ମାନସିକ ଅବସ୍ଥାରେ ମଧ୍ୟ ଅସ୍ଥିରତା ରହିପାରେ। ଆପଣ ଈଶ୍ୱର ମନନଶୀଳ ଆଧ୍ୟାତ୍ମିକ ଚିନ୍ତା କଲେ ଯଥେଷ୍ଟ ଲାଭବାନ ହେବେ। ଆର୍ଥିକ ପରିସ୍ଥିତି ଆପଣଙ୍କର ଏ ମାସରେ ଭଲ ରହିବ। ପାରିବାରିକ ଶାନ୍ତିରେ କିଛିଟା ବ୍ୟତିକ୍ରମ ହୋଇପାରେ। ବକେୟା ଅର୍ଥ ଲାଭର ସୂଚନା ମିଳେ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ସଫଳ ହେବେ ଏବଂ ଏହି ରାଶି ଜାତ ମହିଳାମାନେ ଆତ୍ମଗର୍ବୀ ହୋଇ ଆତ୍ମସମ୍ମାନ ହରାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଡିସେମ୍ବର 22, 23, 26, 27 ଏବଂ 28 ତାରିଖ। ଆପଣ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 28 ଥର ପାଠ କଲେ ଆପଣଙ୍କ ପାଇଁ କିଛିଟା ଶୁଭ ଫଳ ମିଳିପାରେ। ଆପଣ ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଆପଣଙ୍କ ପାଇଁ ମଙ୍ଗଳକର। ବର୍ତ୍ତମାନ ଆମେ ଆଲୋଚନା କରିବା ବା ସୂଚନା ଦେବା ତୁଳା ରାଶିର ମାସିକ ରାଶିଫଳ ସମ୍ପର୍କରେ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଏଇ ତିନି ନକ୍ଷତ୍ର ଏବଂ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟିରେ ସେମାନେ ଖୁବ୍ କର୍ମତତ୍ପର ରହିବେ। ଦକ୍ଷତା ପ୍ରଦର୍ଶନରେ ସଫଳ ଯୋଗୁଁ ସର୍ବତ୍ର ପ୍ରଶଂସିତ ହେବେ। ଆପଣ ଯଦି କର୍ମଜୀବୀ ହୋଇଥାନ୍ତି, ଆପଣଙ୍କ ପାଇଁ ଏ ମାସରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଏ ମାସଟି ଏଭଳି କଟିବ ଯେ କୌଣସି ଦୁର୍ଯୋଗ ଆପଣଙ୍କ ପାଇଁ ସୁଯୋଗରେ ପରିଣତ ହୋଇଯିବ। ଅଧିକ ଅର୍ଥଲାଭ ଯୋଗ ଅଛି। ଏ ମାସରେ ଆପଣ ନୂତନ ଜାଗା ବା ଘର କିଣିବେ ବା ଜାଗା ବା ଘର ପାଇଁ କୌଣସି ଅଗ୍ରିମ ଦେଇପାରନ୍ତି। ଆପଣଙ୍କର ବ୍ୟବସାୟରେ ଯଥେଷ୍ଟ ଉନ୍ନତି ହେବ। ପାରିବାରିକ ସମ୍ପର୍କ ଅତୁଟ ରହିବ। କେହି ପ୍ରତିବେଶୀ ବା ବନ୍ଧୁ ଆପଣଙ୍କୁ ଅଯାଚିତ ଭାବେ ସାହାଯ୍ୟ କରିପାରନ୍ତି। ଏହି ରାଶିଜାତ ମହିଳାମାନେ ପତିପରାୟଣ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ବିଦ୍ୟାନୁରାଗୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଡିସେମ୍ବର 24, 25, 26, ଜାନୁଆରୀ 10 ଏବଂ 11। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି ଏବଂ ତତ୍ସହିତ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଶୁଭ ଫଳ ପାଇବେ। କିନ୍ତୁ ଆପଣ କେବେ ବି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆମିଷ ଭକ୍ଷଣ ନିବୃତ୍ତ ରହିଲେ ତାହା ଆପଣଙ୍କ ପାଇଁ ଶୁଭଙ୍କର ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା ଏବଂ 18/8 ଜ୍ୟେଷ୍ଠା ବିଛା। ଏହି ତିନି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଧାର୍ମିକ ଭାବ ଉଦ୍ରେକ ହେବ। ଆପଣ ଏ ମାସରେ ସୁଖ ସହିତ ଦୁଃଖ ସମ ପରିମାଣରେ ଭୋଗ କରିବେ। ତେଣୁ ଆପଣଙ୍କର ମାନସିକ ଦୃଢ଼ତା କେତେବେଳେ ରହିବ, କେତେବେଳେ ଆପଣ ମାନସିକ ସ୍ଥଳରେ ମଧ୍ୟ ଦୁର୍ବଳ ହୋଇପଡ଼ିବେ। ତେଣୁ ଆପଣ ପରିସ୍ଥିତି ଅନୁଯାୟୀ ନିଜକୁ ଖାପ ଖୁଆଇ ଚାଲିବାକୁ ଚେଷ୍ଟା କରନ୍ତୁ। ଆପଣ ଏ ମାସରେ ଅନେକ ଦ୍ୱନ୍ଦ୍ୱର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଏ ମାସରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଧାର କର୍ଜ ବି କରିପାରନ୍ତି। ଆପଣଙ୍କର ପାରିବାରିକ ସମ୍ପର୍କ ପୂର୍ବବତ ରହିବ। ଆପଣଙ୍କ ପ୍ରତି କୌଣସି ଅଜଣା ଲୋକ ଦ୍ୱାରା ଅସୁବିଧା ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ଯଦି ନିଜକୁ ସଂଯତ ରହିଥିବେ, ତାହେଲେ କୌଣସି ପ୍ରକାର ପ୍ରତିବନ୍ଧକ ଆପଣଙ୍କ ପାଇଁ ସୃଷ୍ଟି ହେବ ନାହିଁ। ଆପଣଙ୍କ ପ୍ରତି କୌଣସି ବେଶୀ ବଡ଼ ଧରଣର ଅସୁବିଧା ନଥିଲେ ମଧ୍ୟ ଆମର ଯେଉଁ ବଚନଙ୍କି ଦାରିଦ୍ରତା, ଏହାକୁ ଆଧାର କରି ଆପଣ ଏ ମାସଟି ଅତିବାହିତ କରନ୍ତୁ, ନହେଲେ କୌଣସି ପ୍ରକାର ଅସୁବିଧା ସାମାନ୍ୟ ସୃଷ୍ଟି ହୋଇପାରେ। ଏହି ରାଶି ଜାତ ମହିଳାମାନେ ଆତ୍ମାଭିମାନୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇପାରିବେ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଡିସେମ୍ବର 24, 25, 26, 27, 28। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି, ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୋତା ବନ୍ଧୁଗଣ, ଆପଣ ତ ବର୍ତ୍ତମାନ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ଧନୁମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ବିଶେଷ ଅନୁରୋଧ, ଆପଣ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ପ୍ରକାଶ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।